ସାରାଙ୍କର ନୂଆ ବୟଫ୍ରେଣ୍ଡ ଆଉ ଶୁଭମନ ଗିଲ୍‌ଙ୍କସହ ହେଲା ବ୍ରେକଅପ୍। ଜି ହଁ ଦର୍ଶକ ବନ୍ଧୁ, ଭାଇରାଲ ହେଉଛି ଫଟୋ। ପୁଣି ଚର୍ଚ୍ଚାରେ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର। ପୂର୍ବରୁ କ୍ରିକେଟର ଶୁଭମନ ଗିଲ୍‌ଙ୍କସହ ତାଙ୍କ ଆଫେୟାରକୁ ନେଇ ବହୁତ ଚର୍ଚ୍ଚା ହେଉଥିବା ବେଳେ ଏବେ ସୋସିଆଲ ମିଡିଆରେ ଘୁରି ବୁଲିଛି ଆଉ କିଛି ଫଟୋ। କ୍ରିକେଟର ଭଗବାନ କୁହାଯାଉଥିବା ସଚିନଙ୍କ ଝିଅ ସାରା ତେନ୍ଦୁଲକର ନିକଟରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଆଉ ସେ ବୁଲାବୁଲି କରିବାକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ଏବେ ସାରାଙ୍କ ସହ ଆଉ ଜଣେ ଯୁବକଙ୍କୁ ଫଟୋ ଭାଇରାଲ ହେବାରେ ଲାଗିଛି। ସାରା ତେନ୍ଦୁଲକର ଜଣେ ଯୁବକଙ୍କ ସହିତ ଗୋଆରେ ବୁଲୁଥିବା ଦେଖିବାକୁ ମିଳିଛି। ଅନେକ ଗୁଡ଼ିଏ ଫଟୋ ମଧ୍ୟ ଭାଇରାଲ ହେଉଥିବା ବେଳେ ଫଟୋରେ ସାରାଙ୍କ ସହିତ କିଏ, ତାହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଏ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ହେଉଛି। ସାରା ତେନ୍ଦୁଲକର ଏବଂ ଏହି ବ୍ୟକ୍ତିଙ୍କର ଏକାଠି ଅନେକ ଫଟୋ ଅଛି। ଏହି ଫଟୋ ଗୁଡ଼ିକ ଦେଖିଲେ ଅନେକ ଭାବୁଛନ୍ତି ଯେ ଯୁବକ ଜଣକ ହେଉଛନ୍ତି ସାରା ତେନ୍ଦୁଲକରଙ୍କ ବୟଫ୍ରେଣ୍ଡ। କେହି କେହି ତାଙ୍କ ବନ୍ଧୁ ହୋଇପାରନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଭାଇରାଲ ଫଟୋରେ ସାରା ତେନ୍ଦୁଲକର ସହ ଫଟୋ ଯୁବକ କିଏ? ସାରା ତେନ୍ଦୁଲକର ସହ ଦେଖାଯାଉଥିବା ଯୁବକ ହେଉଛନ୍ତି ସିଦ୍ଧାର୍ଥ କେକର। ସେ ଜଣେ କଳାକାର। ସାରା ତାଙ୍କୁ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତି। ତାଙ୍କର 90,000ରୁ ଅଧିକ ଫଲୋଅର୍ସ ମଧ୍ୟ ଅଛନ୍ତି। ସେ ଗୋଆରେ ମଧ୍ୟ ରୁହନ୍ତି। ସିଦ୍ଧାର୍ଥଙ୍କ ସହ ସାରା ତେନ୍ଦୁଲକର ଅନେକ ଫଟୋ ଇନଷ୍ଟାଗ୍ରାମ ମଧ୍ୟ ସେୟାର କରିଛନ୍ତି। ଉଭୟକି ଏପରିକି ଆଇପିଏଲ୍ ସମୟରେ ୱାଙ୍ଖେଡ଼େ ଷ୍ଟାଡିୟମ ମଧ୍ୟ ଉଭୟଙ୍କୁ ଦେଖିବାକୁ ମିଳିଥିଲା। ତ ସୋସିଆଲ ମିଡିଆରେ କିଛି ୟୁଜର୍ସ କହନ୍ତି ଯେ ସିଦ୍ଧାର୍ଥ କେକେଆର ସାରା ତେନ୍ଦୁଲକରଙ୍କ ପ୍ରେମିକା। ଏହା ନିଶ୍ଚିତ ଉଭୟଙ୍କ ମଧ୍ୟରେ କିଛି ଭଲ ବନ୍ଧୁତା ଅଛି, କିନ୍ତୁ ଏହା କହିବା କଷ୍ଟକର ହେବ ଯେ ଦୁହେଁ ପ୍ରେମିକା ନା ପ୍ରେମିକା କି ନାହିଁ। 27 ବର୍ଷୀୟ ସାରାଙ୍କ ବିଷୟରେ ଏକ ଗୁଜବ ମଧ୍ୟ ଆସିଛି ଯେ ଶୁଭମନ ଗିଲ୍‌ଙ୍କସହ ସମ୍ପର୍କରେ ଅଛନ୍ତି, କିନ୍ତୁ ଏ ନେଇ ଉଭୟ କେବେ ବି ମୁହଁ ଖୋଲି ନାହାନ୍ତି। କିଛି ୟୁଜର ଲେଖିଛନ୍ତି, ଶୁଭମନ ଗିଲ୍‌ଙ୍କ ସହିତ ସାରାଙ୍କ ବ୍ରେକଅପ୍ ହୋଇଯାଇଛି। ଆଉ କିଛି ୟୁଜର ଲେଖିଛନ୍ତି, ସାରାଙ୍କ ନୂଆ ବୟଫ୍ରେଣ୍ଡ ମିଳିଯାଇଛି। ତେବେ ଉଭୟଙ୍କ ସାରା ଏବଂ ସିଦ୍ଧାର୍ଥଙ୍କ ଭଲ ବନ୍ଧୁ ବୋଲି ଜଣାପଡ଼ିଛି। ସୂଚନା ଯେ କ୍ରିକେଟର ଶୁଭମନ ଗିଲ୍‌ଙ୍କ ସହିତ ସାରା ତେନ୍ଦୁଲକର ଆଫେୟାରକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥାଏ। ଉଭୟ ରିଲେସନସିପ୍ ଥିବା ନେଇ ମଧ୍ୟ ଅନେକ ଦାବି କରନ୍ତି, କିନ୍ତୁ ଉଭୟ କେବେ ଏ ନେଇ ଖୁଲାସା କରିନାହାନ୍ତି। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କ୍ରିକେଟର ଭଗବାନ ଯିଏକି ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଆଉ ଶୁଭମନ ଗିଲ୍ଙ୍କୁ ନେଇ ବହୁତ ଜୋରସୋରରେ ଚର୍ଚ୍ଚା ହୋଇଥାଏ। କିନ୍ତୁ ଏବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏମିତି ଫଟୋ ଭାଇରାଲ ହେଉଛି ଯେ ଜଣାପଡ଼ୁଛି ଯେ ସାରା ତେନ୍ଦୁଲକରଙ୍କ ନୂଆ ବୟଫ୍ରେଣ୍ଡ ଅଛି ବୋଲି। ଜି ହଁ ଦର୍ଶକ ବନ୍ଧୁ, ତା ବର୍ତ୍ତମାନ ଶୁଭମନ ଗିଲ୍‌ଙ୍କସହ ବ୍ରେକଅପ୍ ହୋଇଛି ଆଉ ସାରା ତେନ୍ଦୁଲକର ନୂଆ ବୟଫ୍ରେଣ୍ଡ ଆସିସାରିଛନ୍ତି। ତାଙ୍କର ଫଟୋ ଦେଖି ସୋସିଆଲ ମିଡିଆ ବର୍ତ୍ତମାନ ଉଠୁଛି ପଡ଼ୁଛି। ଜି ହଁ ଦର୍ଶକ ବନ୍ଧୁ, ତ ସିଏ ଯେଉଁ ବ୍ୟକ୍ତି ଜଣକ ହେଉଛନ୍ତି ଗୋଆର ଜଣେ ପ୍ରସିଦ୍ଧ ମାନେ କଳାକାର, ଯିଏକି ସାରା ତେନ୍ଦୁଲକର ମଧ୍ୟ ପୂର୍ବରୁ ଭେଟି ସାରିଛନ୍ତି। ଆଉ ଫଟୋ ସେ ବର୍ତ୍ତମାନ ସାରା ତେନ୍ଦୁଲକର ଖୁଦ୍ ଇନଷ୍ଟାଗ୍ରାମରେ ଫଟୋ ଭାଇରାଲ କରିଛନ୍ତି, ଯେଉଁ ବର୍ତ୍ତମାନ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେବାକୁ ଯାଉଛି। ଆଉ ୟୁଜର୍ସ ମାନେ ବିଭିନ୍ନ ପ୍ରକାର ମତ କମେଣ୍ଟ ଦେଇସାରିଛନ୍ତି। କିଛି ୟୁଜର୍ସ କେମିତି କମେଣ୍ଟ କରୁଛନ୍ତି କି ଏ ଦୁଇ ଜଣ ଉଭୟ ପ୍ରେମୀ ପ୍ରେମିକା ଏବଂ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ଙ୍କର ବ୍ରେକଅପ୍ ହୋଇସାରିଛି। ତ ଆ ଭିତରେ କ'ଣ ସତ୍ୟତା ରହିଛି ଶୁଭମନ ଗିଲ୍ ଆଉ ସାରାଙ୍କ ଭିତରେ, ତ ଆଗକୁ ହିଁ ଜଣାପଡ଼ିବ। କିନ୍ତୁ ଏ ଫଟୋ ଯେଉଁ ଭାଇରାଲ ହେଉଛି, ସେ ଜଣେ ହେଉଛନ୍ତି କଳାକାର, ଯିଏକି ସାରା ତେନ୍ଦୁଲକରଙ୍କ ଜଣେ ଭଲ ବାନ୍ଧବୀ। ସେ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଇ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।